ନୀଳ ରଙ୍ଗର ଶାଢ଼ୀ, ମଥାରେ ବିନ୍ଦି, ମହିଳା ବେଶରେ ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ମାତ୍ର 2 ଦିନରେ 400 କୋଟିରୁ ଅଧିକ ଆୟ କରି ଦମଦାର ରେକର୍ଡ କରିଛି ପୁଷ୍ପା 2। ଏଥିରେ ଜାଣୁଥିବେ ଫିଲ୍ମକୁ ନେଇ ଲୋକପ୍ରିୟତା। କିନ୍ତୁ ଏ ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କର ଏଭଳି ବେଶ କାହିଁକି? ଚିତ୍ରିତ ମୁହଁ, ଦେହରେ ନୀଳ ରଙ୍ଗର ଶାଢ଼ୀ, ମଥାରେ ବିନ୍ଦି, ହାତରେ ଚୁଡ଼ି, ନଖରେ ନେଲପଲିସ, ଅଣ୍ଟାରେ ଅଣ୍ଟାବନ୍ଧା, ସବୁ କିଛି ଜଣେ ମହିଳାଙ୍କ ବେଶ। ହେଲେ ଅଲ୍ଲୁଙ୍କ ଏ ବେଶ ପଛର ରହସ୍ୟ କ'ଣ? ଯେଉଁ ଯେଉଁ ସିନ୍ରେ ଅଲ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ତାକୁ ହିଁ ଫିଲ୍ମର ବେଷ୍ଟ ସିନ୍ ବୋଲି କୁହାଯାଉଛି। ଫିଲ୍ମର ଏହି ଲୁକ୍କୁ ହିଁ ପ୍ରଥମ ମାର୍କେଟ କରାଯାଇଥିଲା। 2023ରେ ପୁଷ୍ପା 2ର ପ୍ରଥମ ଲୁକ୍ ଆସିଥିଲା, ଯେଉଁଥିରେ ଅଲ୍ଲୁ ପୁରାପୁରି ଜଣେ ମହିଳାଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଶାଢ଼ୀରେ ଅଲ୍ଲୁଙ୍କ ଡାନ୍ସ ସାଙ୍ଗକୁ ଆକ୍ସନ ସିନ୍ ଦର୍ଶକଙ୍କ ମନ ଛୁଇଁଥିଲା। ଅଲ୍ଲୁଙ୍କ ଏହି ଶାଢ଼ୀ ବେଶ ପଛରେ ଏକ ଧାର୍ମିକ ପରମ୍ପରାର ସମ୍ପର୍କ ରହିଛି। ଏହା ତିରୁପତିଙ୍କ ଗଙ୍ଗାମ୍ମା ଧାର୍ମିକ ଯାତ୍ରା ସହିତ ଜଡ଼ିତ। ତେବେ ଗଙ୍ଗାମ୍ମା ଯାତ୍ରା ଅଟେ କ'ଣ? କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର କିଛି ଭାଗରେ ଏହି ଯାତ୍ରା ପାଳନ କରାଯାଏ। ଏହା 7 ଦିନ ଯାଏଁ ଚାଲିଥାଏ। ଯାତ୍ରାର ମଝି ଦିନରେ ଏକ ଶୋଭାଯାତ୍ରା ବାହାରିଥାଏ। ଏହି ଅବସରରେ ପୁରୁଷମାନେ ମହିଳା ବେଶ ଧାରଣ କରି ଶୃଙ୍ଗାର ହୋଇ ଧାର୍ମିକ ଶୋଭାଯାତ୍ରାରେ ଭାଗ ନିଅନ୍ତି ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ତେବେ ଏହି ପରମ୍ପରା ଓ ପୂଜା ପଛରେ ବି ଏକ କାରଣ ରହିଛି। ଏହି ପୂଜା ଓ ଯାତ୍ରା ଚିତ୍ତୋର ଓ ତିରୁପତି ଇଲାକାରେ ପାଳିତ ହୁଏ। କିନ୍ତୁ ଏହି ଦୁଇ ସ୍ଥାନରେ ଏହି ଯାତ୍ରା ପାଳନର ଭିନ୍ନ ଭିନ୍ନ କାରଣ ରହିଛି। ତଥ୍ୟ ଅନୁସାରେ ଦୀର୍ଘ ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମହାମାରୀ ଦେଖାଯାଇଥିଲା। ଏଥିରେ ଶହ ଶହ ଲୋକଙ୍କ ପ୍ରାଣ ଗଲା। ସେହି ସମୟରେ କାହାରି ମନକୁ ଆସିଲା ଏକ ଉପାୟ, ହଳଦୀ ଓ ଲେମ୍ବୁ ପାଣିରେ ପୁରା ଗାଁକୁ ଶୁଦ୍ଧ କରିବା ପାଇଁ। ବାସ୍, ସେବେଠୁ ଏଠାରେ ଏହି ପରମ୍ପରା ଜାରି ରହିଛି ଏବଂ ଯାତ୍ରାରେ ପାଳନ କରାଯାଉଛି। ପୁଷ୍ପା 2ରେ ଏହି ଯାତ୍ରାର ଝଲକ ଦେଖିବାକୁ ମିଳିଛି, କିନ୍ତୁ ଆଉ କିଛି ଅଂଶ ତିରୁପତିର ପରମ୍ପରାରୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। ତିରୁପତି ଗଙ୍ଗାମା ଯାତ୍ରା ପଛର କଥା ଚିତ୍ତୋର କଥାଠାରୁ ଅଲଗା। କୁହାଯାଏ, ପୂର୍ବରୁ ସେଠାରେ ପଲ୍ଲେଗୁଣ୍ଡଲୁ ନାମକ ଏକ ବ୍ୟକ୍ତି ଥିଲା, ଯାହାର ସ୍ୱଭାବ ରାକ୍ଷସ ପରି ଥିଲା। ଲୋକଙ୍କ ଉପରେ ଅତ୍ୟାଚାର କରିବା ସହ ମହିଳାଙ୍କୁ ନିର୍ଯାତନା ଦେଉଥିଲା। ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖୁଥିଲା। ସମୟକ୍ରମେ ପାଖ ଅଭିଲ୍ଲା ନାମକ ଗାଁରେ ଦେବୀ ମା ଗଙ୍ଗାମ୍ମା ମାନବୀ ରୂପରେ ଜନ୍ମ ନେଲେ। ଯେବେ ସେ କିଶୋରୀ ବୟସର ହେଲେ, ତାଙ୍କ ଉପରେ ବି ପଲ୍ଲେଗୁଣ୍ଡଲୁ ଖରାପ ଦୃଷ୍ଟି ପକାଇବାକୁ ପଛାଇ ନଥିଲା। ଏଥିରେ କ୍ଷୁବ୍ଧ ହୋଇ ଗଙ୍ଗାମ୍ମା ପଲେଗୁଣ୍ଡଲୁକୁ ଆକ୍ରମଣ କଲେ। ହେଲେ ଅଳ୍ପକେ ଖସିଯାଇ ଜଙ୍ଗଲକୁ ପଳାଇ ସେଠାରେ ଲୁଚି ରହିଲା ପଲ୍ଲେଗୁଣ୍ଡଲୁ। ତାକୁ ଜଙ୍ଗଲ ବାହାରକୁ ଆଣିବାକୁ ଲୋକେ ଏକ ଉପାୟ ଚିନ୍ତା କଲେ। ବିଚିତ୍ର ବେଶ ଧାରଣ କରି ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କଲେ, ଯେଉଁଥିରେ ସେମାନେ ଦେବୀ ମାଙ୍କୁ ଗାଳିଗୁଲଜ କରିବାରେ ଲାଗିଲେ। ଏହା ଶୁଣି ପଲ୍ଲେଗୁଣ୍ଡଲୁ ଭାବିନେଲା ଲୋକେ ତାକୁ ହିଁ ସମର୍ଥନ କରୁଛନ୍ତି। ଫଳରେ ଯାତ୍ରାର ଶେଷ ଦିନରେ ଜଙ୍ଗଲରୁ ବାହାରି ଆସିଥିଲା ଏବଂ ତାକୁ ସର୍ବସମକ୍ଷରେ ହତ୍ୟା କରି ଧର୍ମର ସ୍ଥାପନା କଲେ ଗଙ୍ଗାମ୍ମା। ଫିଲ୍ମରେ ବି ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ ଏହି ପରମ୍ପରାକୁ ମନେ ପକାଇଦିଏ। ନିଜ ଝିଆରୀ ଉପରେ ଖରାପ ନଜର ପକାଉଥିବା ଦୁର୍ବୃତ୍ତଙ୍କୁ ଶାସ୍ତି ଦେବାକୁ ମାଙ୍କ ବେଶ ଧାରଣ କରିଛନ୍ତି ଅଲ୍ଲୁ, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। Bureau report, Kanak news.